ଜୟ କିଷାନ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାର ସବୁ ଚାଷୀ ଭାଇମାନକେ ମୋର ଜୁହାର। ସମସ୍ତଙ୍କୁ ଆଜି ଖୁସିର ବାର୍ତ୍ତା ଯେ ଯାହା ବି ହଉ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ଆହ୍ୱାନରେ, ନେତୃତ୍ୱରେ, ଆପଣମାନଙ୍କର ସହଯୋଗରେ ଏବଂ ଅନ୍ୟାନ୍ୟ ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନମାନଙ୍କର ସହଯୋଗରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ କୃଷି ବୀମା ଲାଗି ଆନ୍ଦୋଳନ ଲାଗି ରହିଥିଲା, ଗଲା 8/6/22ରୁ ଆମେ ଆନ୍ଦୋଳନ କରୁଥିଲୁ ଏବଂ ଗଲା ବର୍ଷ ବି ଆମର ଅକ୍ଟୋବର ମାସରୁ ମରୁଡ଼ି ଲାଗି ଦାବିପତ୍ର ଦେଇଥିଲୁ। ତ ବିଶେଷ କରିକି କୃଷି ବୀମା ଲାଗି ଇ ଗଲା 5-6 ମାସ ହେଲା ଆମେ ଲଢ଼ୁଥିଲୁ। ତ ଆମର ଲଢ଼େଇ ପାଖାପାଖି 90% ଆମର ସଫଳତା ମିଳିଯାଇଛି। ଆମର ଡାକରାରେ ଆପଣମାନେ ଭୁବନେଶ୍ୱର ଯାଇଛନ୍, ବଲାଙ୍ଗୀର ଆଇଛନ୍, ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ବି ଘେରାଉ ହେଇଛେ। ଲାଠୋର ଠାନେ, ଟିଟଲାଗଡ଼ ଠାନେ, ବଲାଙ୍ଗୀର ଠାନେ ରେଲ ରୋକ ହେଇଥିଲା। ଫେର ଆଉ ଥରେ ଟିଟଲାଗଡ଼ ଠାନେ ରେଲ ରୋକ ହେଲା। ଆପଣମାନଙ୍କର ସମସ୍ତଙ୍କର ଚାଷୀମାନଙ୍କର ସହଯୋଗରେ ଶେଷରେ ଯେନ୍ ଆମର ବିଭିନ୍ନ କମ୍ପାନୀ ତରଫରୁ ଆପତ୍ତି ଉଠିଥିଲା, ତା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ଯାଇକରି ଦିଲ୍ଲୀରେ ଡିସାଇଡ୍ ହେଲା, ଟେକ୍ରେ ଡିସାଇଡ୍ ହେଲା ଏବଂ ଟେକ୍ର ଡିସିଜନରେ ଯାହା ବି ହଉ, କେନ କମ୍ ବି ହେଇଛେ, କେନ କମ୍ ହେଇଛେ। ପାଖାପାଖି ପ୍ରଥମ ଫେଜ୍ରେ ଆମର 67ଟା ପଞ୍ଚାୟତ ପଡ଼ିଯାଇଛି ପଇସା। ଆଉ କିଛି ପଞ୍ଚାୟତ ଆମର ରହିଯାଇଛି, ଯେନ୍ଟାକି ଏଡଜର୍ନିଂ ଜିପିରେ ଥିଲା 18ଟା ପ୍ଲସ୍ ଆଉ 6ଟା, 24ଟା ଖଣ୍ଡେ ଜିପିର। ତା ଲାଗି ବି ଆମେ ଲଢ଼େଇ ଜାରି ରଖିଛୁ। ସେ ଜିପିର ପଞ୍ଚାୟତ ମାନେ ବି ଓରିଡ୍ ନାଇଁ ହେବାର କଥା। ଆମେ ରାଜ୍ୟ ସ୍ତରରେ ବୀମା କମ୍ପାନୀ ସାଙ୍ଗେ ଯୋଗାଯୋଗରେ ଅଛୁଁ 8-10 ଦିନ ଭିତରେ ପଡ଼ବାର୍ ଲାଗି ଏବଂ ସେଥିର୍ଲାଗି ବି ଆମର ଲଢ଼େଇ ଜାରି ରହିବା। ସବୁଠୁ ବଡ଼ କଥା ହେଲା ଯେ ଆମେ ଦୀର୍ଘ 5-6 ମାସ ହେଲା ଲଢ଼ିଲା ପରେ ଆମର ଶେଷକେ ଯେତେବେଳେ ପଦମପୁର ଇଲେକ୍ସନ ହେଲା, ବହୁତ ପଲିଟିକାଲ ପାର୍ଟି ଆସିକିରି, ଯେନ୍ମାନେ ଆପଣ ବିଜେଡି ବିଜେପି ବାଲେ ଆସିକିରି ପାଖାପାଖି ପଇସା ପଡ଼ଲା ଟାଇମ୍କେ ଆସିକିରି ଦେଖେଇ ହେଲେ। ଯଦି ସେନ୍ତା ଆଗରୁ କରିଥିତେ ବୋଲେ ଆମକେ ବୋଧେ ଲଢ଼େଇ କରି ନି ପାରିଥିବା। ସେଥିଲାଗି ଚାଷୀ ଭାଇମାନେ ସଚେତନ ହେବାର କଥା। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମକେ ଦେଖବାର୍ ଲାଗି ମିଲୁଛେ ଯେ ଇ ଯୋଜନାରେ ଆମକେ ଚାଷୀମାନଙ୍କର ଭାଗ୍ୟକେ କମ୍ପାନୀମାନଙ୍କ ହାତକେ ଟେକି ଦିଆଯାଇଛି। ଯେହେତୁ ଯେତେବେଳେ ଯୋଜନା ତିଆରି ହେଲା 2016ରେ, ଇମ୍ପେନାଲ କରାଗଲା କୃଷି ବୀମା କମ୍ପାନୀ ମାନକେ, ସେ କୃଷି ବୀମା ଇମ୍ପାନାଲ କମ୍ପାନୀ ମାନକେ ରାଜ୍ୟ ସରକାର ଟେଣ୍ଡର କରିକି ଦଉଛି। ତ କମ୍ପାନୀ ମାନକେ ପୁରାଲା କିଏ? ନାଇଁ, ଆମର କେନ୍ଦ୍ର ସରକାର। ତ ଆମକେ ବର୍ତ୍ତମାନ ବୁଝବାର୍ ଲାଗି ପଡ଼ବା ଯେ ଇଛେନ୍ ଯେନ୍ ଆମର ରାଜ୍ୟ ଦିଲ୍ଲୀ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରକୁ ଯେନ୍ ଅପିଲ କରିକିରି କମ୍ପାନୀ ମାନେ ନେଇଗଲେ, ତାର ଲାଗି ଯେନ୍ 4, 5, 6 ମାସ ଲାଗଲା, ତାର ଲାଗି ଦାୟୀ କିଏ? ଇତାର ଯେନ୍ ଯୋଜନାଟା ହେଲା ଦାୟୀ। ଯୋଜନା ଯେ ବନେଇଛେ ସେ ଦାୟୀ। କାଁ କରିକି ଯେ ସେମାନେ ଆଜି ଯେନ୍ ଅପିଲ କରିଦେଲେ, ତାଙ୍କର ପଇସା ବାଞ୍ଚିଗଲା। ନହେଲେ ଆମକେ ଯେନ୍ କ୍ରପ୍ କଟିଂ ରିପୋର୍ଟ ହିସାବରେ ପଇସା ଦେଇଥିତେ, ବଲାଙ୍ଗୀର ଜିଲ୍ଲା ଭଳିଆ ଜିଲ୍ଲାରେ ଆମକେ ଯେତ୍କି ପଇସା ଦେବାର ଥିଲା, ଆର୍ ପଇସା ତାଙ୍କର କମି ଯାଇଛି। ସେ ପଇସାଟା ସେମାନେ ଲାଭବାନ ହେଲେ। ସେଥିଲାଗି ଆମକେ ଖାଲି ଆନ୍ଦୋଳନ କରବାର୍ ଲାଗି ପଡ଼ଲା। ତ ସେଥିର୍ଲାଗି ଆମର ଆନ୍ଦୋଳନ ବି ଜାରି ରହିବା ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନରୁ ଯେ ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଛି, କମ୍ପାନୀ ହାତକେ ଯେନ୍ ଆମର ଭାଗ୍ୟ ଚାଷୀମାନଙ୍କର ଟେକି ଦିଆଯାଇଛି, ଆମେ ତାର୍ ଲାଗି ଆମେ ଲଢ଼େଇ ଲଢ଼ମା ଯେ ଆମକେ ଇ ଯୋଜନାରେ କମ୍ପାନୀ ମାନଙ୍କର ହାତକେ ଟେକି ଦିଆ ନାଇଁ ଯାଉ। ସରକାର ଇଥିର ଲାଭ ବି ନଉନ୍ ଆର୍ କ୍ଷତି ବି ହଉନ୍, ଯାହା ବି ସରକାର ଆମର କମ୍ପାନୀ ମାନେ ନଉଛନ୍, ସେଟା ବରଂ ସରକାର ଲାଭ କରୁ ଏବଂ ଯଦି କ୍ଷତି ବି ସହବାର ଲାଗି ପଡୁଛି, ସରକାର କରୁ। ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଭଳିଆ ଏଇ ସ୍କିମ୍ଟେ ଆଏ। ସରକାରର ତାମାନେ ପ୍ରାଥମିକତା ହେବା ଚାଷୀମାନଙ୍କର ଲାଭ ଯୋଗାବାରଟା, ଯଦି ୱେଲଫେୟାର ଷ୍ଟେଟ୍ ଆଏ। କିନ୍ତୁ ଦେଖିଲା ବେଲକେ ଇ ଭଳିଆ ହେଇଛେ। ସେଥିଲାଗି ଆମର ବହୁତ ଚାଷୀ ଇଟା ଇ ଭଳିଆ ଯୋଜନା ଯେ ସେମାନେ ଦିଲ୍ଲୀ ତକ ଅପିଲ କରିକିରି ପଲେଇଗଲେ। ଇଟା ଏଇ ଭଳିଆ ଯୋଜନା ଯେ ଆମକେ ବରଷ ବରଷ ଧରିକି ଆନ୍ଦୋଳନ କରବାର ଲାଗି ପଡୁଛେ। ଇଟା ଇ ଭଳିଆ ଯୋଜନା ଯେ ଆମର ସର୍ବନିମ୍ନ 50 ଟଙ୍କା, 20 ଟଙ୍କା, 100 ଟଙ୍କା ବି ଆଉଛି। ତ ଆମେ ଦୋଷ କାହାକେ ଦେବା? ଯୋଜନା ଯେ ଯୋଜନା ବନେଇଛେ ତାର ବି ଦୋଷ ହେ। ସେଥିଲାଗି ଆଇଦର ଇ ଯୋଜନାରେ ସଂଶୋଧନ କରାଯାଉ କିମ୍ବା ନୂଆ ଯୋଜନା କରାଯାଉ।
କିମ୍ବା ରାଜ୍ୟ ସ୍ତରରେ ଗୋଟେ ନୂଆ ଯୋଜନା କରୁ, ଏତାର ଲାଗି ଆମେ ଲଢ଼େଇ ଜାରି ରହିବା। ଆର୍ ଯେନ୍ ଭାଇମାନେ ବି ଆମକେ ଇଏ ଆନ୍ଦୋଳନରେ ସହଯୋଗ କରୁଥିଲେ, ଫେର୍ ତାଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଆମର କୃଷକ ସଂଘ ସହିତ ଯୋଡ଼ିକରି ଆମର ଲଢ଼େଇରେ ସାମିଲ ହଉ, ଆଗାମୀ ଦିନରେ ଲଢ଼ମା। ବହୁତ ଆମକେ ବି ସମାଲୋଚନା ଆଲୋଚନା କରିଥିଲେ। ଆମର ଯେତେବେଳେ ଆନ୍ଦୋଳନ ହେଇଥିଲୁ, ଆମେ ନେତୃତ୍ୱ ହିସାବେ ଚାଷୀମାନଙ୍କୁ ବି ଠିକ୍ ସୁରକ୍ଷା ଦେବାଟା ବି ଆମର କାମ ଏ। ତ ଲାଠୋର କିମ୍ବା ବଲାଙ୍ଗୀର ଟିଟଲାଗଡ଼ ଠାନେ ଯେତେବେଳେ ରେଲ ରୋକ ହେଲା, କିଛି ଚାଷୀ ଅସନ୍ତୋଷ ହେଇଥିଲେ, ସେଟାକେ ବି ଆମର ଧରବାର ନାଇଁନ। ତ ବହୁତ ଲୋକ ଅହଙ୍କାର ବି ଆସିଯାଇଥିଲା କିଛି ଲୋକର ଯେତେବେଳେ ଆନ୍ଦୋଳନ ହଉଥିଲା, ତାମାନେ ଯେ ଏଇଟା ମାନେ କେନ୍ତା କରୁଛନ୍ ବୋଲିକିରି। ଆଜି ଆମେ ସେମାନେ ଆମର ଚାଷୀମାନେ ଆମର ଲଢ଼େଇ ଯେନ୍ ହେଇଥିଲା, ତାର୍ ଲାଗି ବି ସେମାନେ ଆଜି ସଚେତନ ହେଇଯାଇଥିବେ ଯେ ଆମର ଲଢ଼େଇଟା ଠିକ୍ ଥିଲା କି ଖରାପ ଥିଲା। ଆଉ ଫେର୍ ଥରେ ଆମର ଚାଷୀ ଭାଇମାନକେ ମୁଇଁ ଧନ୍ୟବାଦ ଜଣେଇ କରିକିରି ଆପଣମାନଙ୍କୁ ସହଯୋଗ କରିଥିବାରୁ ଆର୍ ଥରେ ଧନ୍ୟବାଦ ଜଣାଉଛେ। ଜୟ କିଷାନ।